ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 14 ସେପ୍ଟେମ୍ବର, ଶନିବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦୋକାନୀ ଓ ଚାଷୀ ପାଇବେ ପେନ୍ସନ୍। କିଷାନ ମାନଧନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କ୍ଷୁଦ୍ର ବ୍ୟାପାରୀ ଦୋକାନଦାର ସ୍ୱରୋଜଗାର ପେନ୍ସନ୍ ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାରରେ ଝାଡ଼ଖଣ୍ଡର ରାଞ୍ଚିଠାରେ କିଷାନ ମାନଧନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କ୍ଷୁଦ୍ର ବ୍ୟାପାରୀ ଦୋକାନଦାର ସ୍ୱରୋଜଗାର ପେନ୍ସନ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ଓ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଯୋଗାଇବା ଏହି ଯୋଜନାର ଲକ୍ଷ୍ୟ। ଆସନ୍ତା 3 ବର୍ଷ ପାଇଁ ଏହି ଯୋଜନା ଅଧୀନରେ 10,774 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବର୍ତ୍ତମାନ 18ରୁ 40 ବର୍ଷ ଭିତରେ ଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ସେହିପରି ପୁରୀ ବିକାଶ ପାଇଁ ପାଞ୍ଚ ଆଇଏଏସ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ପୁରୀର ବିକାଶ ପାଇଁ ପାଞ୍ଚ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଶିକ୍ଷାନବିଶ ଆଇଏଏସ୍ ମାନେ ପୁରୀ ଜିଲ୍ଲାପାଳଙ୍କୁ ସହଯୋଗ କରିବେ। ପୁରୀର ବିକାଶ ପାଇଁ ହେଉଥିବା ବିଭିନ୍ନ ପ୍ରକଳ୍ପ ଦାୟିତ୍ୱରେ ରହିବେ ଏହି ପାଞ୍ଚ ଜଣ ଆଇଏଏସ୍। ଏହି ଆଇଏଏସ୍ ଅଫିସରମାନେ 2018 ବ୍ୟାଚ୍ର ହୋଇଥିବା ବେଳେ ଏମାନଙ୍କ ନାମ ହେଉଛି ସୂର୍ଯ୍ୟବଂଶୀ ମୟୂର ବିକାଶ, ଶୁଭଙ୍କର ମହାପାତ୍ର, କୀର୍ତ୍ତିବାସ ଭି ଜେ ସୋନାଲ ଓ ଭୁବନେଶ୍ୱର ଦେବଦାସ ପାଟିଲ। ତ ସେହିପରି ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠାନ ଦାବିରେ ଦସ୍ତଖତ ଅଭିଯାନ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ଯୁବ ଯାଦବ ସଂଗଠନ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ବନ୍ତଛକ ବସଷ୍ଟାଣ୍ଡ ନିକଟ ରାସ୍ତା ଦେଇ ଯାଉଥିବା ବେଳେ ଲୋକେ ଏଥିରେ ଦସ୍ତଖତ କରି ସମର୍ଥନ ଜଣାଇଛନ୍ତି। ପ୍ରଥମ ଦିନରେ 500ରୁ ଉର୍ଦ୍ଧ୍ୱ ଲୋକ ଦସ୍ତଖତ କରିଥିବା ଜଣାପଡ଼ିଛି। ତ ସେହିପରି ଆସନ୍ତା 27ରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ତାରିଖରେ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି 27 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଓ 28 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗୋପାଳପୁର ଗସ୍ତ କରିବେ। ତ ସେହିପରି କାନ୍ଦିଲେ ଧର୍ମେନ୍ଦ୍ର। ବି ଟାଉନର ହିମ୍ୟାନ୍ ଧର୍ମେନ୍ଦ୍ରଙ୍କ ଦିୱାନା ଆଜି ମଧ୍ୟ କମ୍ ନାହାନ୍ତି। ନିଜ ଦମଦାର ଅଭିନୟ ଜରିଆରେ ହଜାର ହଜାର ଦର୍ଶକଙ୍କ ମନ କିଣିଥିଲେ ଧର୍ମେନ୍ଦ୍ର। ଇତିମଧ୍ୟରେ ସୋସିଆଲ ମିଡିଆରେ ତାଙ୍କର ଏକ ଇମୋସନାଲ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ଖୁବ୍ କାନ୍ଦୁଥିବାର ନଜର ଆସୁଛନ୍ତି। ତାଙ୍କ ଆଖିରେ ଲୁହ ଦେଖି ତାଙ୍କ ପୁଅ ତଥା ଅଭିନେତା ସନି ଦେଓଲ ଓ ନାତି କରଣ ଦେଓଲ ମଧ୍ୟ ଭାବୁକ ନଜର ଆସିଛନ୍ତି। ତ ସେହିପରି ହୀରାକୁଦ ଡ୍ୟାମ୍ରୁ ଆଠଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ସମ୍ବଲପୁର ଜିଲ୍ଲା ହୀରାକୁଦ ଡ୍ୟାମ୍ରୁ ଶୁକ୍ରବାର ଆଠଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହୋଇଛି। ତ ସେହିପରି ରାଜଧାନୀରେ ପୁଣି ଲାଗୁ ହେବ ଅଡ୍ ଇଭିନ୍ ନମ୍ବର, କେଜରିୱାଲ। ରାଜଧାନୀ ଦିଲ୍ଲୀରେ ପୁଣି ଥରେ ଅଡ୍ ଇଭିନ୍ ନମ୍ବର ଲାଗୁ ହେବ ବୋଲି ଶୁକ୍ରବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ଏହା ଆରମ୍ଭ ନଭେମ୍ବର 4ରୁ 15 ମଧ୍ୟରେ ଲାଗୁ କରାଯିବ। କାରଣ ଏହି ସମୟ ମଧ୍ୟରେ ଦିଲ୍ଲୀର ଆଖପାଖ ରାଜ୍ୟରେ ବହୁ ପରିମାଣରେ ନଡ଼ା ଜଳା ଯାଇଥାଏ। ଫଳରେ ଦିଲ୍ଲୀ ଏକ ଗ୍ୟାସ୍ ଚାମ୍ବର ହୋଇ ଯାଇଥାଏ କହିଲେ ଭୁଲ ହେବ ନାହିଁ। ଏହି ସମୟରେ ଅଡ୍ ଇଭିନ୍ ନମ୍ବର ବ୍ୟବହାର କଲେ ଏଥିରେ ସୁଧାର ଆସିବ ବୋଲି ସେ କହିଛନ୍ତି। ତ ସେହିପରି ଧୋନିଙ୍କ ଅବସରକୁ ନେଇ ମୁହଁ ଖୋଲିଲେ ସ୍ତ୍ରୀ ରାଖୀ। ଭାରତୀୟ ଅଧିନାୟକ ବିରାଟ କୋହଲି ଗୁରୁବାର ମହେନ୍ଦ୍ର ସିଂ ଧୋନିଙ୍କ ନେଇ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଉଠିଥିଲା। ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ତାଙ୍କ ସ୍ତ୍ରୀ ସାକ୍ଷୀ। ଏହା କେବଳ ଗୁଜବ ବୋଲି ସେ ମତ ଦେଇଛନ୍ତି। ଏପରିକି ଆଇପିଏଲ୍ରେ ଧୋନି ନେତୃତ୍ୱରେ ନେଉଥିବା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ମଧ୍ୟ ଏଭଳି ଗୁଜବକୁ ଖଣ୍ଡନ କରାଯାଇଛି। ସୂଚନାଯୋଗ୍ୟ, ଗୁରୁବାର କୋହଲି ଏକ ମ୍ୟାଚ୍ର ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, "ଏହି ସ୍ୱତନ୍ତ୍ର ଦିବସକୁ ମୁଁ କେବେ ଭୁଲିପାରିବି ନାହିଁ।" ତ ସେହିପରି ମାଲକାନଗିରିରେ ପ୍ଲାଷ୍ଟିକ୍ ଅଣ୍ଡା। ଅଣ୍ଡାର କେଶରକୁ ହାତରେ ଧରିଲେ ଝୁଲି ରହୁଛି। ମାଲକାନଗିରି ଜିଲ୍ଲା ଅଞ୍ଚଳରେ ମିଳୁଛି ପ୍ଲାଷ୍ଟିକ୍ ଅଣ୍ଡା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସ୍ଥାନୀୟ ହାଇଟେକ୍ କଲୋନୀର ଜଣେ ବ୍ୟକ୍ତି ଏହି ଅଣ୍ଡା କିଣୁଥିବାର ସୂଚନା ମିଳିଛି। ତେବେ ଏହି ଅଣ୍ଡା ସମ୍ପର୍କରେ ଏଯାଏଁ ଖାଦ୍ୟ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ହୋଇନି। ମାଲକାନଗିରିରେ ଏହି ଅଣ୍ଡା ମିଳୁଥିବା ନେଇ ଚର୍ଚ୍ଚା ଏବେ ବେଶ ଜୋରରେ। ମିଳୁଥିବା ଏକ ଅଣ୍ଡା ଚେପ୍ଟା ହୋଇଯାଉଛି, ଆସ୍ତରଣ ଦେଖାଯାଉଛି। ଅଣ୍ଡାର କେଶରକୁ ହାତରେ ଧରିଲେ ଝୁଲି ରହୁଥିବା ଦେଖାଯାଉଛି। ତ ସେହିପରି ପାକିସ୍ତାନ ପାଇଁ ତଥ୍ୟ ସଂଗ୍ରହ କରୁଥିଲା, ସୁରକ୍ଷାକର୍ମୀ କାବୁ କଲେ। ରାଜସ୍ଥାନର ବାରମେରୁର ଆଜି ସୁରକ୍ଷାକର୍ମୀ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରିଛନ୍ତି। ଏହି ଗୁପ୍ତଚର ଜଣକ ପାକିସ୍ତାନୀ ନାଗରିକ ହୋଇଥିବା ବେଳେ ସେ ପାକିସ୍ତାନ ଆର୍ମି ସହାୟତାରେ ବାରମେର ସୀମାନ୍ତ ଦେଇ ଭାରତକୁ ପ୍ରବେଶ କରିଥିଲେ। ଏଠାରେ ମୁତୟନ ହୋଇଥିବା ଭାରତୀୟ ସେନା ଓ ବିଏସ୍ଏଫ୍ ଯବାନଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବାକୁ ପାକିସ୍ତାନ ଉକ୍ତ ଗୁପ୍ତଚରକୁ ଭାରତ ପଠାଇଥିଲେ। ତ ସେହିପରି ନୀରବ ମୋଦିଙ୍କ ଭାଇଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ୍। ପଳାତକ ନୀରବ ମୋଦିଙ୍କ ଭାଇ ନେହାଲ ମୋଦିଙ୍କ ନାଁରେ ଆଜି ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ତାଙ୍କ ନାଁରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏଥିପାଇଁ ବେଲଜିୟମର ନାଗରିକତ୍ୱ ଗ୍ରହଣ କରିଥିବା ନେହାଲ ମୋଦିଙ୍କ ବିରୋଧରେ ଇଣ୍ଟରପୋଲ ଏଭଳି ପଦକ୍ଷେପ ଗ୍ରହଣ କରିଛି। ତ ସେହିପରି ଆତଙ୍କୀ ଓ ପାକିସ୍ତାନ ସମ୍ପର୍କକୁ ସ୍ୱୀକାର କଲେ ଇମ୍ରାନ, ଏଥିପାଇଁ ଆମେରିକାକୁ କଲେ ଦାୟୀ। ପାକିସ୍ତାନ ସହ ଆତଙ୍କବାଦୀ ସମ୍ପର୍କକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିଛନ୍ତି। ଏଥିସହ ଆମେରିକା କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ସିଆଇଏ ହିଁ ପାକିସ୍ତାନକୁ ଜିହାଦୀ ପାଳନ କରିବାକୁ ସମସ୍ତ ପ୍ରକାରର ଆର୍ଥିକ ସହାୟତା ଯୋଗାଇ ଦିଏ ବୋଲି ଇମ୍ରାନ ଖାନ କହିଛନ୍ତି। ତ ସେହିପରି ମୋଦି ଧ୍ୟାନ କରୁଥିବା ଗୁମ୍ଫାରେ ଏବେ ଖଚାଖଚ ଭିଡ଼। ଅକ୍ଟୋବର ମାସ ପର୍ଯ୍ୟନ୍ତ କଟା ସରିଲାଣି ଟିକଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି। ସେ ନିର୍ବାଚନ ପ୍ରଚାର ସମୟରେ ଜନସାଧାରଣଙ୍କୁ କିଛି କହି ବା ବିଦେଶ ଗସ୍ତ ସମୟରେ ହେଉ ବା ଧ୍ୟାନ କରି ହେଉ, ମୋଦି ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ 2019 ସାଧାରଣ ନିର୍ବାଚନ ପୂର୍ବରୁ କେଦାରନାଥ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ସମୟରେ ସେଠାରେ ଥିବା ଏକ ଗୁମ୍ଫାରେ ଧ୍ୟାନ କରିବା ପରେ ସାରା ଦେଶର ଧ୍ୟାନକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା।
ସେହିପରି ଆରମ୍ଭ ହେଲା ବିଧାୟକଙ୍କ ଟ୍ରେନିଂ, ବିଧାୟକମାନଙ୍କୁ ଟିପ୍ସ ଦେଲେ ନବୀନ। ଆଜିଠାରୁ ଆରମ୍ଭ ହେଲା ବିଧାୟକମାନଙ୍କ ଟ୍ରେନିଂ। ଓଡ଼ିଶା ବିଧାନସଭାରେ ସମସ୍ତ ବିଧାୟକଙ୍କୁ ଟ୍ରେନିଂ ଦିଆଯାଉଛି। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ କିଭଳି ରହିବ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଭାରତ ସମ୍ବିଧାନ, ବିଧାନସଭା ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଭଳି ବିଭିନ୍ନ ଦିଗ ଉପରେ ଏହି ଟ୍ରେନିଂ ଦିଆଯାଉଛି। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛନ୍ତି। ସଂସଦରୁ 6 ଜଣିଆ ଅଧିକାରୀ ଟିମ୍ ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତ ସେହିପରି ବ୍ୟାଙ୍କ କାମ ଯଦି ବଳକା ରହିଛି, ତେବେ ଶୀଘ୍ର ଶେଷ କରନ୍ତୁ ଏହି ସମ୍ବନ୍ଧିତ ସମସ୍ତ କାମ। ସେପ୍ଟେମ୍ବର 25 ପରେ ଏହି କାରଣରୁ 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ। କେନ୍ଦ୍ର ସରକାରଙ୍କ ଦ୍ୱାରା 10ଟି ବ୍ୟାଙ୍କ ମିଶ୍ରଣ କରିବା ଘୋଷଣାରେ ବ୍ୟାଙ୍କ କର୍ମଚାରୀ ଅସନ୍ତୁଷ୍ଟ ରହିଛନ୍ତି, ଯାହାର ବିରୋଧ କରି ସେପ୍ଟେମ୍ବର 25 ମଧ୍ୟରାତ୍ରିରୁ 2 ଦିନ ଧରି ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ବସିଛନ୍ତି। ଏହା ସହ ବ୍ୟାଙ୍କ ୟୁନିୟନ ମଧ୍ୟ ବ୍ୟାଙ୍କ ଏକୀକରଣ ଏହି ଯୋଜନା ବିରୋଧରେ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବା ପାଇଁ ଧମକ ଦେଇଛନ୍ତି। ତ ସେହିପରି ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସରେ ମିଳିବ ଏହିସବୁ ସୁବିଧା, ଯାହା ପୂର୍ବରୁ କୌଣସି ଟ୍ରେନ୍ରେ ଦିଆଯାଇ ନାହିଁ। ଭାରତର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଦିଲ୍ଲୀଠାରୁ ଲକ୍ଷ୍ନୌ ଯାଏଁ ଚଳାଚଳ କରିବ। ଏହି ଟ୍ରେନ୍ରେ ଏଭଳି ସୁବିଧା ଦିଆଯିବ ପାଇଁ ଯୋଜନା ରହିଛି, ଯାହାକି ପୂର୍ବରୁ କୌଣସି ଟ୍ରେନ୍ରେ ଦିଆଯାଇ ନାହିଁ। ଭାରତର ଅନ୍ୟତମ ଦ୍ରୁତ ଟ୍ରେନ୍ ତେଜସ୍ ଏକ୍ସପ୍ରେସରେ ପାଣି ବୋତଲ ସହିତ ଆର୍ଓ ସୁବିଧା ଦିଆଯିବ। ପ୍ରତି ବଗିରେ ଜଣେ ଯାତ୍ରୀଙ୍କୁ ମାତ୍ର ଗୋଟିଏ ପାଣି ବୋତଲ ଦିଆଯିବ ବୋଲି ଜଣାଯାଇଛି। ଆଇଆର୍ସିଟିର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ଯାତ୍ରୀମାନଙ୍କୁ ପାଣି ବୋତଲ ଦିଆଯିବ। ଏଥିସହ ପ୍ରତ୍ୟେକ କୋଚ୍ରେ ଆର୍ଓ ପାଣିର ସୁବିଧା କରାଯିବ। ଏଥିରୁ ପାଣି ପ୍ୟାକିଂ କରାଯାଇପାରିବ। ତ ସେହିପରି ଗଣେଶ ବିସର୍ଜନ ବେଳେ ଅଘଟଣ, ଡଙ୍ଗା ବୁଡ଼ି 11 ମୃତ। ଡଙ୍ଗାରେ ମଝି ନଈକୁ ଯାଉଥିଲେ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ। ହେଲେ ବିଧିର ବିଧାନ ଅଲଗା। ମୂର୍ତ୍ତି ତ ବିସର୍ଜନ କଲେ, ହେଲେ ଉଛୁଳା ନଈରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗା। ଆଉ ତା ତଳେ ଚାପି ହୋଇ ରହିଗଲେ ବହୁ ଶ୍ରଦ୍ଧାଳୁ। ଉଦ୍ଧାରକାରୀ ଦଳ ପହଞ୍ଚି 11ଟି ମୃତଦେହ ବାହାର କରିବା ସହ 5 ଜଣଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ 4 ଜଣ ନିଖୋଜ ଅଛନ୍ତି। ତ ସେହିପରି ମୋଦିଙ୍କ ଉପସ୍ଥିତି ଇସ୍ରୋ ପାଇଁ ହେଲା ଅଶୁଭ, କୁମାରସ୍ୱାମୀ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଏକ ବିବାଦୀୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକ୍ରମ ଲ୍ୟାଣ୍ଡର ଅବତରଣ ଦେଖିବା ପାଇଁ ଇସ୍ରୋ ସେଣ୍ଟରଠାରେ ଉପସ୍ଥିତ ରହିବା ବୈଜ୍ଞାନିକମାନଙ୍କ ପାଇଁ ଅଶୁଭ ଥିଲା ବୋଲି ସେ କହିଛନ୍ତି। ତାଙ୍କ ଉପସ୍ଥିତି ଯୋଗୁଁ ଇସ୍ରୋ ବିକ୍ରମ ସହ ଯୋଗାଯୋଗ କରିପାରିନଥିଲା। ମହୀଶୂରରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀ କୁମାରସ୍ୱାମୀ କହିଛନ୍ତି, ଗତ 10 ବର୍ଷ ଧରି ଏହି ମିଶନ ପାଇଁ ଏହି ବୈଜ୍ଞାନିକମାନେ ଇସ୍ରୋ ପାଇଁ କାମ କରୁଥିଲେ। ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁରେ ଥିବା ଇସ୍ରୋ କାର୍ଯ୍ୟାଳୟରେ ଏମିତି ଆସିଥିଲେ ଯେମିତି ସେ ନିଜେ ଉତ୍କ୍ଷେପଣ କରୁଥିଲେ। ତ ସେହିପରି ଜେଟଲୀଙ୍କ ନାମରେ ନାମିତ ହେଲା କୋଟଲା ଷ୍ଟାଡିୟମ, କୋହଲିଙ୍କ ନାମରେ ଷ୍ଟାଣ୍ଡ। ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଡିଡିସିଏସ୍ ପୂର୍ବତନ ସଭାପତି ଅରୁଣ ଜେଟଲୀଙ୍କ ନାମରେ ନାମିତ କରାଯାଇଛି। ଏହା ସହିତ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ନାମରେ ଏକ ଷ୍ଟାଣ୍ଡ ନାମିତ କରାଯାଇଛି। ଡିଟିସିଏସ୍ର ସଭାପତି ଭାବରେ ଜେଟଲୀ 1999ରୁ 2013 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରୋତ୍ତୋଳନ ଅଡିଟୋରିୟମ ଜବାହରଲାଲ ନେହେରୁଙ୍କ ନାମରେ ନାମିତ କରାଯାଇଛି। ତ ସେହିପରି ରେଳଯାତ୍ରୀଙ୍କୁ ମାଟି ପାତ୍ରରେ ମିଳିବ ଚା ଜଳଖିଆ। ଏଣିକି ରେଳଯାତ୍ରୀମାନଙ୍କୁ ମାଟି ପାତ୍ରରେ ଖାଦ୍ୟ ପାନୀୟ ପରସାଯିବ। ଦେଶର 400 ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମାଟି ନିର୍ମିତ ପାତ୍ରରେ ଖାଦ୍ୟ ପାନୀୟ ଯୋଗାଇ ଦେବାକୁ ରେଳ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗୁରୁବାର ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ ସୂଚନା ଦେଇଛି। ପ୍ରଧାନମନ୍ତ୍ରୀଙ୍କ ଅଭିଯାନ ଦେଶକୁ ଥରେ ମାତ୍ର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ଏଭଳି ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ତ ସେହିପରି ବ୍ୟାନ୍ ସତ୍ତ୍ୱେ ଗୁଟଖା ଖୁଲମଖୁଲା ବିକ୍ରି, ଯାଞ୍ଚ ରିପୋର୍ଟ ଦେବେ ଅତିରିକ୍ତ ଡିଜି। ରାଜ୍ୟରେ ଗୁଟଖା ବ୍ୟାନ୍ ସତ୍ତ୍ୱେ ଖୁଲମଖୁଲା ବିଭିନ୍ନ ସ୍ଥାନରେ ବିକ୍ରି ଚାଲିଛି। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ବିଭାଗ ଆଇନ ମୁତାବକ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଗୁଟଖାର ପ୍ରସ୍ତୁତି, ମହଜୁଦ ଓ ବ୍ୟବସାୟ କରିବା ସମ୍ପୂର୍ଣ୍ଣ ବେଆଇନ। ଏହା ସତ୍ତ୍ୱେ ଆଇନକୁ ଆଖିଠାର ମାରି ବେଧଡ଼କ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପରିସରର ବିକ୍ରି କରାଯାଉଛି ଗୁଟଖା। ଏଥିସହ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ହୁକ୍କା ବାର୍ ଚାଲୁଥିବା ବେଳେ ଭାରି ମାତ୍ରାରେ ନିକୋଟିନ୍ର ବ୍ୟବହାର କରାଯାଉଛି। ତ ସେହିପରି ଇଂଲଣ୍ଡ ଗସ୍ତରେ ଭାରତୀୟ ମହିଳା ହକି ଦଳରେ ତିନି ଓଡ଼ିଆ। ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ମହିଳା ହକି ଦଳ ଘୋଷଣା କରାଯାଇଛି। ଭାରତୀୟ ମହିଳା ହକି ଦଳରେ ତିନି ଓଡ଼ିଆ ସାମିଲ ହୋଇଛନ୍ତି। ତିନି ଓଡ଼ିଆ ହେଉଛନ୍ତି ଦୀପ ଗ୍ରେସ୍ ଏକ୍କା, ନମିତା ଟପ୍ପୋ ଓ ଲିଲିମା ମିଞ୍ଜ ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ନମିତା ଟପ୍ପୋ ଦଳର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ସେପ୍ଟେମ୍ବର 27ରୁ ଅକ୍ଟୋବର 4 ଯାଏଁ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତ ସେହିପରି ଏବେ ସହଜରେ ମିଳିପାରିବ ଚୋରି ହୋଇଯାଇଥିବା ମୋବାଇଲ। ମୋବାଇଲ ଚୋରି ହୋଇଗଲେ ଆମକୁ ବହୁତ ଦୁଃଖ ଲାଗିଥାଏ। ଆଉ ଯଦି ତାହା ନୂଆ ମୋବାଇଲ ହୋଇଥାଏ, ତେବେ ଆହୁରି ମନ ଖରାପ ହୋଇଯାଇଥାଏ। ତେବେ ଆପଣଙ୍କୁ ଆଉ ନା ଦୁଃଖ ଲାଗିବ ନା ମନ ଖରାପ ହେବ, କାହିଁକି ନା ଏବେ ଚୋରି ହୋଇଯାଇଥିବା ମୋବାଇଲକୁ ଆପଣଙ୍କୁ ସହଜରେ ମିଳିପାରିବ। ଏନେଇ ଖୁବ୍ ଶୀଘ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କ ମୋବାଇଲ ହଜିଯାଉଛି, ତେବେ ଆପଣ ଏହାର ଅଭିଯୋଗ ଏକ ଟୋଲ୍ ଫ୍ରି ନମ୍ବରରେ କରିପାରିବେ। ତ ସେହିପରି ଦିଲ୍ଲୀରେ ପୁଣି ଲାଗୁ ହେବ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ଆଗାମୀ ଶୀତ ଋତୁରେ ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବ। ତେଣୁ ଏହାକୁ ରୋକିବା ପାଇଁ ଦିଲ୍ଲୀ ସରକାର ପୁଣି ଥରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ଲାଗୁ କରିବାକୁ ଶୁକ୍ରବାର ଘୋଷଣା କରିଛନ୍ତି। ନଭେମ୍ବର 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ରାଜଧାନୀର ରାସ୍ତାରେ ଗୋଟିଏ ଦିନ ଯୁଗ୍ମ ସଂଖ୍ୟା ବିଶିଷ୍ଟ ଗାଡ଼ି ଚାଲିବ, ଆଉ ଗୋଟିଏ ଦିନ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ଗାଡ଼ି ଚଳାଚଳ କରିବ।
ସେହିପରି 370 ଉଚ୍ଛେଦକୁ ଏଜୁଏଚ୍ର ସମର୍ଥନ। ଅନୁଚ୍ଛେଦ 370 ହଟାଯିବା ନିଷ୍ପତ୍ତିକୁ ମୁସଲିମ ସଂଗଠନ ଜମିୟତ ଉଲାମା ଇ ହିନ୍ଦ ଏଜୁଏଚ୍ ସମର୍ଥନ କରିଛି। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଓ ସେଠାକାର ଲୋକଙ୍କ ସ୍ୱାର୍ଥ ଭାରତ ସହିତ ରହିଛି ବୋଲି ନୂଆଦିଲ୍ଲୀରେ ଅନୁଷ୍ଠିତ ଏଜୁଏଚ୍ର ବାର୍ଷିକ ସାଧାରଣ ବୈଠକରେ ଏକ ସଂକଳ୍ପନାମା ଗୃହୀତ ହୋଇଛି। ତ ସେହିପରି ସତ ମାନିଲା ପାକ୍, ହାଫିଜଙ୍କ ପାଇଁ ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା। ଅକଳରେ ପଡ଼ି ଶେଷରେ ସତ ମାନିଛି ପାକିସ୍ତାନ। ବମ୍ବେ ଆତଙ୍କବାଦୀ ଆକ୍ରମଣ ମାଷ୍ଟର ମାଇଣ୍ଡ ତଥା ତାଙ୍କ ସଂଗଠନ ଜମାତା ଉଦ୍ ଦାୱା ୟେଜିଡୁ ପଛରେ ପାକିସ୍ତାନ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ସେଠାକାର ସ୍ୱରାଷ୍ଟ୍ର ମନ୍ତ୍ରୀ ଐଜାଜ ଅହମ୍ମଦ ସ୍ୱୀକାର କରିଛନ୍ତି। ଘରୋଇ ଟିଭି ଚ୍ୟାନେଲ ହମ୍ ନ୍ୟୁଜ୍ ଏକ ଆଲୋଚନାରେ ଭାଗ ନେଇ ଐଜାଜ କହିଛନ୍ତି, ଆତଙ୍କବାଦୀ ହାଫିଜ ସଇଦଙ୍କ ନିଷିଦ୍ଧ ଘୋଷିତ ୟେଜୁର ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତ ସେହିପରି ଭାରତର ପଦକ୍ଷେପ ଶାନ୍ତି ଭଙ୍ଗ କରିବ। ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରି ନୂଆଦିଲ୍ଲୀ ଭାରତୀୟ ସମ୍ବିଧାନ ଓ ସିମଲା ଚୁକ୍ତିକୁ ଉଲ୍ଲଂଘନ କରିଛି। କାଶ୍ମୀରରେ ଭାରତର ପଦକ୍ଷେପ କ୍ଷେତ୍ରୀୟ ଶାନ୍ତି ପାଇଁ ବିପଦ ବୋଲି ଗୁରୁବାର ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲୱି ସମାଲୋଚନା କରିଛନ୍ତି। କାଶ୍ମୀର ଲୋକମାନଙ୍କୁ ପାକିସ୍ତାନ ନୈତିକ ସମର୍ଥନ ଦେବା ବଜାୟ ରଖିବା ବୋଲି ସେ କହିଛନ୍ତି। ତ ସେହିପରି ତିନି ଜୈଶ ଆତଙ୍କବାଦୀ ଗିରଫ। ଏକ କାର୍ଡବୋର୍ଡ ବୋଝେଇ ଟ୍ରକରେ ବିପୁଳ ଅସ୍ତ୍ରଶସ୍ତ୍ର ନେଇ ଯାଉଥିବା ବେଳେ ଜାମ୍ମୁ କାଶ୍ମୀରର ଠକୁଆ ଜିଲ୍ଲାରେ ଗୁରୁବାର ତିନି ଜୈଶ ଆତଙ୍କବାଦୀ ଧରାପଡ଼ିଛନ୍ତି। ସକାଳ 8ଟାରେ ଜମ୍ମୁ ପାଠାନକୋଟ ଜାତୀୟ ରାଜପଥରେ ଯାଞ୍ଚ ବେଳେ ସେମାନଙ୍କୁ ଗିରଫ କରାଯାଇଛି। ତ ଫ୍ରେଣ୍ଡସ୍, ଏଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।